ମଡେଲ ଚା ୱାଲି ସେ ଲକ୍ଷ୍ନୌରେ ବେଶ୍ ପରିଚିତ ନାଁ। ସିମରନ ଗୁପ୍ତା କହିଲେ କମ୍ ଜାଣିବେ, କିନ୍ତୁ ମଡେଲ ଚା ୱାଲି କହିଲେ ଊଣା ଅଧିକେ ଜାଣନ୍ତି। ସିମରନଙ୍କୁ କିନ୍ତୁ ପୋଲିସ ବିଚ୍ ରାସ୍ତାରେ ପିଟିବା, କପଡ଼ା ଫାଡ଼ିବା ଓ ଗାଳିଗୁଲଜର ଭିଡ଼ିଓ ଭାଇରାଲ ହୋଇଛି। ସୋସିଆଲ ମିଡିଆରେ ଏ ଭିଡ଼ିଓ ଭାଇରାଲ ପରେ ସବୁଠି ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି। ଭାଇରାଲ ଭିଡ଼ିଓରେ ଦେଖାଯାଇଛି ଯେ ପୋଲିସ ତାଙ୍କୁ ଷ୍ଟଲ୍ ଆଗରେ ଏଭଳି ବର୍ବର ଆଚରଣ କରୁଛି। ରବିବାର ରାତି 12ଟାର ଏଭଳି ଘଟଣା। ଲକ୍ଷ୍ନୌର ଇଞ୍ଜିନିୟରିଂ କଲେଜ ଛକରେ ମଡେଲ ଚା ୱାଲି ଷ୍ଟଲରେ ପହଞ୍ଚିଥିଲା ପୋଲିସ। ସିମରନ ଅଭିଯୋଗ କରିଛନ୍ତି ଯେ ପୋଲିସ ତାଙ୍କୁ ବଟି ମାଗିଥିଲା। ସେ ମନା କରିବାରୁ ତାଙ୍କୁ ଗାଳି ଗୁଲଜ କରିବା ସହ ବାଡ଼େଇଥିଲା ପୋଲିସ। ଏପରିକି ତାଙ୍କ ପୋଷାକକୁ ଭିଡ଼ି ଚିରିବାକୁ ଉଦ୍ୟମ କରିଥିଲା। ସମ୍ପୃକ୍ତ ପୋଲିସ କର୍ମୀଙ୍କ ବିରୁଦ୍ଧରେ ଆଇନଗତ ଆକ୍ସନ ନେବାକୁ ଦାବି କରିଛନ୍ତି ସିମରନ। ବିଳମ୍ବିତ ରାତିରେ ଦୋକାନ ଖୋଲିଥିବାରୁ ଏହାକୁ ବନ୍ଦ କରିବାକୁ କହିଥିଲା ପୋଲିସ। କିନ୍ତୁ ପୋଲିସ ସହ ଯୁକ୍ତିତର୍କରୁ ଏଭଳି ହୋଇଥିବ ବୋଲି ଅନେକ କହୁଛନ୍ତି। ଏ ପୁରା ଘଟଣାକ୍ରମକୁ କାରରେ ବସିଥିବା ଜଣେ ବ୍ୟକ୍ତି ରେକର୍ଡିଂ କରି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ, ଯାହା ଭାଇରାଲ ହୋଇସାରିଛି। ଗୋରଖପୁରରେ ସିମରନ 2018ରେ ମିସ୍ ଗୋରଖପୁର ପ୍ରତିଯୋଗିତାରେ ବିଜେତା ହୋଇଥିଲେ। କିନ୍ତୁ ବାପାଙ୍କ ବେମାରୀ, ଆର୍ଥିକ ଦୁଃସ୍ଥିତି ଓ ପାରିବାରିକ ବୋଝରୁ ସେ ମଡେଲିଂ ଦୁନିଆ ଛାଡ଼ିବାକୁ ବାଧ୍ୟ ହୋଇଥିଲେ। କୋଭିଡ ସମୟରେ ତାଙ୍କର ଚାକିରି ବି ଚାଲିଗଲା। ଆଉ ଏହାପରେ ଗ୍ରାଜୁଏଟ୍ ଚା ୱାଲିଙ୍କଠୁ ସେ ପ୍ରେରଣା ପାଇଥିଲେ। ଆଗ ଗୋରଖପୁର ୟୁନିଭର୍ସିଟି ପାଖରେ ଷ୍ଟଲ୍ ଲଗାଇଥିଲେ, ଆଉ ପରେ ଲକ୍ଷ୍ନୌରେ ମଡେଲ ଚାଏୱାଲି ନାଁରେ ନୂଆ ବିଜନେସ୍ ଆରମ୍ଭ କରିଥିଲେ। ଆଉ କିଛି ଦିନ ଭିତରେ ତାଙ୍କ ଷ୍ଟଲ୍ ବେଶ୍ ନାଁ କମାଇଥିଲା। ଚା ତିଆରିରୁ ନେଇ ପରସିବା ଷ୍ଟାଇଲ୍ ଯୁବପିଢ଼ିଙ୍କୁ ବେଶ୍ ଆକୃଷ୍ଟ କରିଥିଲା। ଦୈନିକ ସିମରନଙ୍କ ରୋଜଗାର 3000ରୁ 4000 ଟଙ୍କା। ତେବେ ପୋଲିସ କେଉଁ ପରିସ୍ଥିତିରେ ସିମରନଙ୍କ ସହ ଏଭଳି ବ୍ୟବହାର କଲା, ତାହା ତଦନ୍ତ ସାପେକ୍ଷ। ବ୍ୟୁରୋ ଇନପୁଟ ସହ ଭକ୍ତିଲତା ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।